39 ବର୍ଷର ରେକର୍ଡ ଭାଙ୍ଗିଲେ ଯଶସ୍ୱୀ-ରାହୁଲ। ଲଣ୍ଡନରେ ଭାରତ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମୁକାବିଲାରେ ଦମଦାର ପ୍ରଦର୍ଶନ କରିଛି ଭାରତ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 3 ୱିକେଟ୍ ହରାଇ 359 ରନ୍ କରିଛି ଭାରତ। ଲିଡ୍ସ ଟେଷ୍ଟର ପ୍ରଥମ ଦିନରେ ଶୁଭମନ ଗିଲ୍ ଓ ଜୟସ୍ୱାଲଙ୍କ ଧୂଆଁଧାର ଶତକ ଭାରତକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଛି। 159ଟି ବଲ୍ରୁ 16ଟି ଚୌକା ଓ ଗୋଟିଏ ଛକା ଜରିଆରେ ଟେଷ୍ଟ କ୍ୟାରିୟରର ପଞ୍ଚମ ଶତକ ହାସଲ କରିଛନ୍ତି ଜୟସ୍ୱାଲ। ଶୁଭମନ ଗିଲ୍ ମଧ୍ୟ ଶତକ ହାସଲ କରିଛନ୍ତି। ଦୁଇ ଓପନର ଯଶସ୍ୱୀ ଜୈସୱାଲ ଏବଂ କେଏଲ ରାହୁଲ ପ୍ରଭାବୀ ପ୍ରଦର୍ଶନ କରି 39 ବର୍ଷ ତଳର ରେକର୍ଡ ଭଙ୍ଗ କରିଛନ୍ତି। ଉଭୟ ପ୍ରଥମ ୱିକେଟ୍ରେ 91 ରନ୍ ଯୋଗ କରିଥିଲେ। ରାହୁଲଙ୍କୁ 42 ରନ୍ରେ ବ୍ରେଣ୍ଡନ କର୍ସ ଆଉଟ୍ କରିଥିଲେ। ଇଂଲଣ୍ଡରେ ଏହା ଭାରତର ଶ୍ରେଷ୍ଠ ଓପନିଂ ପାର୍ଟନରସିପ୍। 1986ରେ ଲିଡ୍ସରେ ସୁନୀଲ ଗାଭାସ୍କର ଓ କୃଷ୍ଣାଚାରୀ ଶ୍ରୀକାନ୍ତ 64 ରନ୍ ଯୋଗ କରିଥିଲେ। ବିଦେଶ ମାଟିରେ ରାହୁଲ ଯଶସ୍ୱୀ ପ୍ରଥମ ୱିକେଟ୍ରେ ଚତୁର୍ଥ ବଡ଼ ପାର୍ଟନରସିପ୍ ସଂଗ୍ରହ କରିଛନ୍ତି। 2015ରେ ମୁରଲୀ ବିଜୟ ଓ ଶିଖର ଧୱନ ବାଂଲାଦେଶ ବିପକ୍ଷରେ 283 ରନ୍ ସଂଗ୍ରହ କରିଥିଲେ। ଏହି ରେକର୍ଡ ଏବେ ବି ବଜାୟ ରହିଛି। ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ନେବା ପରେ ଓପନିଂ ଯୋଡ଼ି ନେଇ କ୍ରିକେଟ ପ୍ରେମୀ ଦ୍ୱନ୍ଦ୍ୱରେ ଥିଲେ। ରାହୁଲ ଓ ଯଶସ୍ୱୀ ଇଂଲଣ୍ଡର ସୁଇଂ ପିଚ୍ରେ ଭଲ ପ୍ରଦର୍ଶନ କରି ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।